ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ସମୟରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସି ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କି ଦେବେ। ଫଳରେ ଗ୍ରହଣର ସମ୍ପୂର୍ଣ୍ଣତା ପଥରେ କିଛି ସମୟ ପାଇଁ ଦିନବେଳେ ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ଦିନ ହୋଇଯିବ ରାତି। ଏହି ମହାଜାଗତିକ ଘଟଣା ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ ଏବଂ ସ୍ପେନ୍ର କିଛି ଅଞ୍ଚଳରୁ ପୂର୍ଣ୍ଣ ଭାବେ ଦେଖାଯିବ। ଉତ୍ତର ଆମେରିକା ଏବଂ ୟୁରୋପର ଅନ୍ୟାନ୍ୟ ଅଞ୍ଚଳରୁ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ, ହେଲେ ଭାରତକୁ ଦୃଶ୍ୟମାନ ହେବ ନାହିଁ। ତେଣୁ ଓଡ଼ିଶାବାସୀ ଏହାକୁ ଆକାଶରେ ସିଧାସଳଖ ଦେଖିପାରିବେ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ ଏବଂ ସ୍ପେନ୍ ଆକାଶରେ ଘଟିବ ଏହି ବିରଳ ମହାଜାଗତିକ ଘଟଣା। 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନ ହୋଇଯିବ ରାତି, ଆକାଶରେ ଦେଖାଦେବେ ତାରା। ଆଜି ସୂର୍ଯ୍ୟ ପରାଗ, ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଏହି ସମୟରେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ମଧ୍ୟରେ ଆସି ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କୁ ଢାଙ୍କି ଦେବେ। କିନ୍ତୁ ବଡ଼ କଥା ହେଉଛି, ଭାରତରେ ଏହା ଦେଖାଦେବ ନାହିଁ, ଓଡ଼ିଶାରେ ମଧ୍ୟ ଏହାର କୌଣସି ଦୃଶ୍ୟମାନ ହେବ ନାହିଁ। ତେବେ ଗ୍ରହଣର ସମ୍ପୂର୍ଣ୍ଣତା ପଥରେ କିଛି ସମୟ ପାଇଁ ଦିନରେ ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ଦିନ ରାତି ଭଳି ଅନୁଭବ ହେବ। 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନ ରାତି ହୋଇଯିବ ଏବଂ ଆକାଶରେ ମଧ୍ୟ ରାତିରେ ଯେଉଁଭଳି ତାରା ଦେଖାଯାଏ, ସେଭଳି ତାରା ଦେଖାଯିବ। ତେଣୁ ଓଡ଼ିଶାବାସୀ ଏହାକୁ ଆକାଶରେ ସିଧାସଳଖ ଦେଖିପାରିବେ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ ଏବଂ ସ୍ପେନ୍ ଆକାଶରେ ଘଟିବ ଏହି ବିରଳ ମହାଜାଗତିକ ଘଟଣା। ଗ୍ରହଣର ସମ୍ପୂର୍ଣ୍ଣତା ପଥରେ କିଛି ସମୟ ପାଇଁ ଦିନରେ ଅନ୍ଧାର ଭଳି ସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ଦିନ ରାତି ହୋଇଯିବ। ମହାଜାଗତିକ ଘଟଣା ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ, ସ୍ପେନ୍ର କିଛି ଅଞ୍ଚଳରୁ ପୂର୍ଣ୍ଣ ଭାବେ ଦେଖାଯିବ। ଉତ୍ତର ଆମେରିକା ଏବଂ ୟୁରୋପର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଭାରତକୁ ଦୃଶ୍ୟମାନ ହେବ ନାହିଁ ଏହି ସୂର୍ଯ୍ୟପରାଗ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, ଯେଉଁଭଳି ଭାବରେ ମହାଜାଗତିକ ଘଟଣା 2 ମିନିଟ୍ 18 ସେକେଣ୍ଡ ପାଇଁ ଦେଖାଯିବ, କିନ୍ତୁ ଭାରତରେ ଦେଖାଯିବନି ସତ, କିନ୍ତୁ ଏ ମହାଜାଗତିକ ଦୃଶ୍ୟ କେତେ ବିରଳ?
ହଁ, ଦେଖନ୍ତୁ ଲକ୍ଷ୍ମୀ, ପାଖାପାଖି 30 ବର୍ଷ ପରେ ୟୁରୋପରେ ପ୍ରଥମ ଥର ପାଇଁ ଟୋଟାଲ ସୂର୍ଯ୍ୟପରାଗ ବା ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦେଖିବାକୁ ମିଳିବ। ୟୁରୋପ କଥା କୁହନ୍ତୁ, ସ୍ପେନ କଥା କୁହନ୍ତୁ, ଗ୍ରୀନଲ୍ୟାଣ୍ଡ କଥା କୁହନ୍ତୁ, ଆଉ ଏସବୁ ଅଞ୍ଚଳରେ ଆଜି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭାରତୀୟ ସମୟ ଯଦି ଆମେ ଦେଖିବା, ରାତି ପାଖାପାଖି 9ଟା 4 ମିନିଟରୁ ଆରମ୍ଭ ହେବ ଆଉ ରାତି 12ଟାରେ ଶେଷ ହେବ ଏଇ ସୂର୍ଯ୍ୟପରାଗ। ଯୋଉ 4 ଘଣ୍ଟା ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ତ ଯଦି ଆମେ ଦେଖିବା, ପାଖାପାଖି ଗୋଟେ ଯୋଉ ବେଲ୍ଟ ରହିଛି, 100 କିଲୋମିଟର ରାଡିୟସ ଭିତରେ ଯୋଉ ବେଲ୍ଟ ରହିଛି, ଆପଣ ଗ୍ରୀନଲ୍ୟାଣ୍ଡ କଥା କରନ୍ତୁ ଆରମ୍ଭ କରି ସ୍ପେନ ପର୍ଯ୍ୟନ୍ତ, ଏଇ ଯୋଉ ଟୋଟାଲ ସୂର୍ଯ୍ୟପରାଗ ବା ପୂର୍ଣ୍ଣ ସୂର୍ଯ୍ୟପରାଗ ଯୋଉ ଦୃଶ୍ୟମାନ ହେବ, ସେଇ ସମୟରେ ହଠାତ୍ ମାନେ ଦିନ ଥିବ, ଦିନଟା ଧୀରେ ଧୀରେ ରାତି ହେଇଯିବ, ପୁରା ଅନ୍ଧାର ହେଇଯିବ, ଆଉ ମାନେ ପୁଣି ଧୀରେ ଧୀରେ ସେ ଦିନ ଆଡକୁ ଫେରି ଆସିବ। ଯଦି ଭାରତ କଥା କହିବା, ଯେହେତୁ ଭାରତରେ ସେ ସମୟରେ ରାତି ଥିବ, ତେଣୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ, ଭାରତୀୟମାନେ ଦେଖିବାର ସୁଯୋଗ ପାଇବେ ନାହିଁ। ଆଉ କେବଳ Europe, North America, South Africa, Spain, Greenland ଏଇସବୁ ଅଞ୍ଚଳରେ ଏଇ ଯୋଉ ସୂର୍ଯ୍ୟପରାଗ ରହିଛି ସେ ଆଜି ଦୃଶ୍ୟମାନ ହବ। ଏମିତି ଆପଣ କହୁଥିଲେ ଯେ ଏଇଟା ଗୋଟେ ବିରଳ ଦୃଶ୍ୟ ବା ସୂର୍ଯ୍ୟପରାଗ ପ୍ରତିବର୍ଷ ହୋଇଥାଏ, କିନ୍ତୁ ଯୋଉ ପୂର୍ଣ୍ଣ ସୂର୍ଯ୍ୟପରାଗ କଥା କହୁଛେ, ସେଇଟା କିଛି ବର୍ଷ ବ୍ୟବଧାନ ପରେ। ଯେମିତି ମୁଁ କହିଲି, 1999 ମସିହାରେ ଶେଷ ଥର ୟୁରୋପରେ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ପାଖାପାଖି 30 ବର୍ଷ ପରେ ହିଁ ଦୃଶ୍ୟମାନ ହେବାକୁ ଯାଉଛି।
ନିହାତି ଭାବରେ 30 ବର୍ଷ ପରେ ଏହି ମହାଜାଗତିକ ଦୃଶ୍ୟ ପୁଣି ଦୃଶ୍ୟମାନ ହେଉଛି। ଧନ୍ୟବାଦ ସତ୍ୟନାରାୟଣ ଅଧିକ ସୂଚନା ପାଇଁ।